ପୁରୀ ଜିଲ୍ଲା ପିପିଲିରେ ପୁଣି ଫୁଟିଲା ବୋମା। ବ୍ରାଉନ୍ ସୁଗାର ବେପାରକୁ ବିରୋଧ କରିବାରୁ ଗୋଷ୍ଠୀ ସଂଘର୍ଷ ଏବଂ ବୋମାମାଡ଼ ହୋଇଛି। ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ତାଙ୍କ ନାଁ ଅଜୟ ଦାସ। ଗୁରୁତର ଅବସ୍ଥାରେ ଅଜୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପିପିଲି କଣ୍ଟି ପଞ୍ଚାୟତ କାକୁଡ଼ିଆ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା ପିପିଲିରେ ପୁଣି ଥରେ ଫୁଟିଛି ବୋମା। ବ୍ରାଉନ୍ ସୁଗାର ବେପାରକୁ ବିରୋଧ କରିବାରୁ ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ବୋମାମାଡ଼ ହୋଇଛି। ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଆପଣ ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଯାହାକୁ ଦୁର୍ବୃତ୍ତମାନେ ହାଣିଛନ୍ତି ତାଙ୍କ ନାଁ ହେଉଛି ଅଜୟ ଦାସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବିଭୂତି। ବିଭୂତି, ଜାଣିବା ପାଇଁ ଚାହିଁବୁ ଯେ ପୁଣି ଥରେ ଗୋଟେ ପୁରୀ ଜିଲ୍ଲାରେ ପୁଣି ଥରେ ଅଶାନ୍ତି ଦେଖିବାକୁ ମିଳିଛି, ପୁଣି ତାହା ବୋମା ମାଡ଼ ହୋଇଛି। ପୁରା ଘଟଣା କ'ଣ, ଏହା ପଛର କାରଣ କ'ଣ କୁହାଯାଉଛି?
ହଁ, ଦେଖନ୍ତୁ ନଳିନୀ, ଆମର ପୁରୀ ଜିଲ୍ଲା ପିପିଲିରେ ହାତୀର ଆତଙ୍କ ନ ସରୁଣୁ, ଲୋକ ମନରୁ ନ ଲିଭିଣୁ ଗତକାଲି ବିଳମ୍ବିତ ରାତିରେ ଏମିତି ଗୋଟିଏ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ଯୁବକ ଆହତ ହେଇଛନ୍ତି। ପ୍ରାରମ୍ଭିକ ସୂଚନାରୁ ଯାହା ଜାଣିବାକୁ ମିଳୁଛି ଯେ ବ୍ରାଉନ ସୁଗାର ବେପାରକୁ ବିରୋଧ କରିବାରୁ ଏ ଯୁବକଙ୍କ ଉପରେ ଆକ୍ରମଣ ହେଇଛି। ଗୋଟିଏ ଗୋଷ୍ଠୀ ଯିଏ ବ୍ରାଉନ ସୁଗାର ବେପାର କରନ୍ତି, ବିଭିନ୍ନ ସମୟରେ ଏଇ ଯୁବକ ଅଜୟ ଦାସ ତାକୁ ବିରୋଧ କରନ୍ତି। ବ୍ରାଉନ ସୁଗାର ଦେଇକିରି ଯୁବକମାନଙ୍କୁ ନଷ୍ଟ ନ କରିବାକୁ ତାଙ୍କୁ ସାଙ୍ଗରେ ତାଙ୍କର ବିଭିନ୍ନ ସମୟରେ ଯୁକ୍ତିତର୍କ ହେଇଛି। ଗତକାଲି ବିଳମ୍ବିତ ରାତିରେ ସେମାନେ ସେଇ ଯୋଉ ଗୋଷ୍ଠୀ ବ୍ରାଉନ ସୁଗାର ବେପାର କରନ୍ତି, ତାଙ୍କ ହାବୁଡରେ ପଡିଥିଲେ ଅଜୟ ଦାସ। ଅଜୟଙ୍କୁ ସେ ଗୋଡେଇ ଗୋଡେଇକିରି ଖଣ୍ଡାରେ ହାଣିଥିଲେ। ଯେତେବେଳେ ସେ ତାଙ୍କ ଘର ଦୁଆର ମୁହଁରେ ପହଞ୍ଚି ତାଙ୍କ ଘର ଭିତରକୁ ପଳେଇଥିଲେ ଅଜୟ ଦାସ, ତାଙ୍କ ଦୁଆର ମୁହଁରେ ବୋମା ମଧ୍ୟ ସେ ମାଡ଼ କରିଥିଲେ। କିନ୍ତୁ ଯାହା ସୂଚନା ଅଛି, ବୋମା ମାଡ଼ରେ କାହାର କୌଣସି ପ୍ରକାର କ୍ଷତି ହେଇନି। କିନ୍ତୁ ଅଜୟ ଦାସଙ୍କ ମୁଣ୍ଡରେ ଗୋଟେ ଗୁରୁତର ଚୋଟ ଲାଗିଛି। ସେ ବର୍ତ୍ତମାନ ଭୁବନେଶ୍ୱରରେ ଚିକିତ୍ସିତ ହଉଛନ୍ତି। ପୋଲିସ ବର୍ତ୍ତମାନ ଛାନଭିନ ଲଗେଇଛି। ପ୍ରକୃତ ୟା ପଛରେ କଣ କାରଣ ଅଛି, ଏଥିରେ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ପ୍ରକୃତ ଘଟଣାଟି କଣ, ସେ ବାବଦରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତଦନ୍ତ ପ୍ରକ୍ରିୟା ଟିକେ ଆଗକୁ ଆଗେଇଲେ ପ୍ରକୃତ ଘଟଣା କଣ ଜଣା ପଡିବ ନଳିନୀ।
ଓକେ ବିଭୂତି, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।